ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶଳା ଗ୍ରାମରେ ଇଣ୍ଡିକ୍ୟାସ୍ ନାମକ ଏଟିଏମ୍ ସେବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ବାଘଶଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଟି ଭୀମାରାଜୁ ଏବଂ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପ୍ରକାଶ୍ୟ ଉଲ୍ଲେଖିତ ଏଟିଏମ୍ ସେବା ଆରମ୍ଭ ହୋଇଥିବାରୁ ଗ୍ରାମାଞ୍ଚଳରେ ଟଙ୍କା ଉଠାଣ ନିମନ୍ତେ ଆଉ ସହରାଞ୍ଚଳ କିମ୍ବା ଦୂରଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ବାଘଶଳା ଗ୍ରାମ ଏକ ବଡ଼ ଗ୍ରାମାଞ୍ଚଳ ସହ ଏହି ଗ୍ରାମ ଉପରେ ନିକଟସ୍ଥ ବଡ଼ଗାଁ, ଭିନଳା, ଯୁବରାଜପୁର, ବାପୁଜୀପେଠ, କାମଧେନୁ, ଶରଧାପୁର ଆଦି ଗ୍ରାମବାସୀ ପ୍ରତ୍ୟେକ ସ୍ତରରେ ନିର୍ଭର କରିଥାନ୍ତି। ଏଠାରେ ଏଟିଏମ୍ ସେବା ନଥିବା ଯୋଗୁଁ ଏହି ଅଞ୍ଚଳରେ ଥିବା ଗ୍ରାମବାସୀମାନେ ଦୂରଦୂରାନ୍ତକୁ ଯିବାକୁ ପଡୁଥିଲା। ହେଲେ ଏପରି ସେବା ଏଠାରେ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଏଟିଏମ୍କୁ ପରିଚାଳନା କରୁଥିବା ଚନ୍ଦ୍ରଶେଖର ବିଶ୍ୱାଳ କହିଛନ୍ତି ଯେ ଏହି ଅଞ୍ଚଳରେ ଏଟିଏମ୍ ସେବା ଯୋଗାଇ ଦେବା ନିମନ୍ତେ ବହୁ ନିବେଦନ ତଥା ଦାବି ହୋଇ ଆସୁଥିଲା। ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏପରି ଏଟିଏମ୍ ସେବା ଯୋଗାଇ ଦେଇଥିବାର କହିଛନ୍ତି। ଏହି ଏଟିଏମ୍ରେ ଯେକୌଣସି ବ୍ୟାଙ୍କର ଏଟିଏମ୍ କାର୍ଡ ବ୍ୟବହାର କରିପାରିବେ ବୋଲି କହିଛନ୍ତି।
ମୋ ନାଁ ଚନ୍ଦ୍ରଶେଖର ବିଶ୍ୱାଳ। ବାଘଶଳା ଗାଁରେ ଆମର ନୂଆ ଘର ଆମେ ବନେଇଛୁ। ଏଠି ଗାଁ ଲୋକଙ୍କର ଗୋଟେ ଅସୁବିଧା ଥିଲା, ମାନେ କ୍ୟାସ୍ ୱିଡ୍ର କରିବାକୁ ପାରଳାଖେମୁଣ୍ଡି କିମ୍ବା ସାତମାଇଲ ଯାଉଥିଲେ। ତ ଏଇ ଅସୁବିଧାଟା ଦେଖି କେମିତି ଏହାର ସଲ୍ୟୁସନ୍ କରାହବ, ସେଇଥିପାଇଁ ମୁଁ ଗୋଟେ ହ୍ୱାଇଟ୍ ଲେବେଲ୍ ଏଟିଏମ୍ ଏଠି ବସେଇଛି। ଏଇଟା ଗୋଟେ ପିଓର ପ୍ରାଇଭେଟାଇଜ ଏଟିଏମ୍। ବ୍ୟାଙ୍କ ସହିତ ଆମେ ଟାଇ ଅପ୍ କରିଛୁ, ଯେମିତି କ୍ୟାସ୍ ରେଗୁଲାର ଡିପୋଜିଟ୍ ହେଇପାରିବ ଆଉ ଲୋକମାନେ ସୁରୁଖୁରୁରେ କେମିତି କ୍ୟାସ୍ଟା ୱିଡ୍ର କରିବ ବସେଇଛି। ଅସୁବିଧା କହିଲେ ବର୍ତ୍ତମାନ ଏଇ ଗ୍ରାମରେ ଗାଁରେ ମୋତେ କାମ କରିବା ପାଇଁ ଆଟଲିଷ୍ଟ ଏଟିଏମ୍ ରୁମ୍ଟା ବନେଇବା ପାଇଁ ଲୋକ ମିଳୁନଥିଲେ। ଦେନ୍ ତା ପାଇଁ ଆରେଞ୍ଜମେଣ୍ଟ କରିକି ସବୁ କରୁ କରୁ ମୋର 2 ମାସ ଲେଟ୍ ହେଇଯାଇଥିଲା। ନହେଲେ ଏଟିଏମ୍ ମୁଁ ଜୁନ୍ ମାସରେ ଇନାଗୁରେସନ୍ କରିଥାନ୍ତି, ଯେଉଁଟାକି ଅଗଷ୍ଟ ମାସରେ ହେଲା। ଆଉ ବାକି ଯେହେତୁ ଏଇଟା ଟୋଟାଲ ରିମୋଟ୍ ଏରିଆ, ଜିନିଷ ଆସିବା, ବ୍ୟାଙ୍କରୁ ଏଟିଏମ୍ ଆସିବା, ବାକି କନେକ୍ଟିଭିଟି ନେବା, ଏସବୁ ଟେକ୍ନିକାଲ ଚ୍ୟାଲେଞ୍ଜେସ୍ ଗୁଡ଼ା ମୁଁ ଫେସ୍ କରିଥିଲି।
ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ, ଏହି ଗ୍ରାମର ଗୋଟେ ବାସିନ୍ଦା। ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ପଇସା ଉଠାଇବା ପାଇଁ ବହୁତ କିଛି ଲୋକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଯାହାକି ସାତମହଲ ଯାଉଥିଲେ, ନହେଲେ ପାରଳାଖେମୁଣ୍ଡି ଯାଉଥିଲେ। କିନ୍ତୁ ଆଜି ଏହି ଏଟିଏମ୍ ହେବାରୁ ଆମର ଖାଲି ଏହି ଗ୍ରାମ ଲୋକ ନୁହନ୍ତି, ଆଖପାଖ ତିନିଟି ପଞ୍ଚାୟତ ଲୋକ ମଧ୍ୟ ଉପକୃତ ହେଲେଣି। ସେଥିପାଇଁ ଏଟିଏମ୍ ଯିଏ ଏଠି କରିଛନ୍ତି, ସେ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପରିଚୟଟା?
ମୋ ନାମ ସୁଶାନ୍ତ କୁମାର ବିଶ୍ୱାଳ। ମୁଁ ବାଘଶାଳା ଗ୍ରାମରୁ କହୁଛି। ଆମ ବାଘଶାଳା ଗ୍ରାମରେ ଗୋଟେ ଏଟିଏମ୍ ହେବାରୁ ଆମ ବାଘଶାଳା ଗ୍ରାମବାସୀମାନେ ସବୁ ବହୁତ ସୁବିଧା ସୁଯୋଗ ପାଉଛନ୍ତି। ଆଉ କିଛି ବି ଆମକୁ ପଇସା ଦରକାର ପଡ଼ିଲେ ଆମେ ପାରଳାଖେମୁଣ୍ଡି ଯାଉଥିବାର ଏବେ ଆମକୁ କିଛି ସେତେ ଅସୁବିଧା କିଛି ହେଉନି। ଗାଁରେ ହେବାରୁ ଏଟିଏମ୍, ଆମେ ବାଘଶାଳା ଗ୍ରାମରେ ଏଟିଏମ୍ ହେବାରୁ ଆମେ ବହୁତ ଖୁସି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।